ବ୍ୟାସନଗର ପୌର ପରିଷଦଙ୍କ ଅଧ୍ୟକ୍ଷଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଟିକସ ବୃଦ୍ଧିକୁ ନେଇ ଗର୍ଜିଲେ ଜନତା। ଟିକସ ଆକଳନ ବୃଦ୍ଧିକୁ ବନ୍ଦ ନକଲେ ଆନ୍ଦୋଳନ କରିବ କଂଗ୍ରେସ। ଟିକସ ବୃଦ୍ଧି କାରଣରୁ ନାହିଁ ନଥିବା ହଇରାଣ ହେବେ ଜନସାଧାରଣ। ଦେବାକୁ ପଡ଼ିବ ଦୁଇଥର ଟିକସ। ୟୁଜର ଚାର୍ଜ ନାଁରେ ବିଭ୍ରାନ୍ତ କରୁଛି ପୌର ପରିଷଦ। ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ। ବ୍ୟାସନଗର ପୌର ପରିଷଦ ପକ୍ଷରୁ ଅତ୍ୟଧିକ ଟିକସ ଆକଳନ ବୃଦ୍ଧିକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଏହା ସହିତ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଚାନକ ଏକ ଭୁଲ ସମ୍ପତ୍ତି ଆକଳନ କରିଥିବାରୁ ଶତକଡ଼ା 90% ଗୃହକର୍ତ୍ତା ଏହି ଆନ୍ଦୋଳନ ବିରୋଧରେ ପୌର ପରିଷଦଠାରେ ଆପତ୍ତି ଅଭିଯୋଗ ଆଣିଛନ୍ତି। ବ୍ୟାସନଗର କଂଗ୍ରେସ କମିଟି ପକ୍ଷରୁ ଆଜି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ତୁରନ୍ତ ଏଭଳି ଜନବିରୋଧୀ ଟିକସ ପ୍ରତ୍ୟାହାର କରିବାକୁ ତିନି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଲୋକଙ୍କ ସମସ୍ୟା ନେଇକୁ ବ୍ୟାସନଗର କଂଗ୍ରେସ କମିଟି ଆସିଛି। ଆପଣ ଏ ବଜେଟ୍ ମାଧ୍ୟମରେ ଯେଉଁଭଳି ବୃଦ୍ଧି କରିଛନ୍ତି ଟିକସ, ସେଥିପାଇଁ ଗୋଟେ ଥର ଆମେ କହିଥିଲୁ ରିଜର୍ଭ ଫିସ୍ ଆଉ ଏବଂ ଟିକସ ମାଧ୍ୟମରେ ଯେଉଁଗୁଡ଼ା ବୃଦ୍ଧି କରାଯାଇଛି ତାକୁ କମ୍ କରାଯାଉ। ତଥାପି ଆଜି ଆମର ଦାବି ଥିଲା ଦୁଇ ତିନିଟା ଦାବି ଯେ ବର୍ତ୍ତମାନ ଯେଉଁ ହୋଲ୍ଡିଂ ଟ୍ୟାକ୍ସ, ମାନେ ଗୋଟେ ଥର ୟୁଜର୍ସ ଫିସ୍ ତା ଭିତରେ ନେଉଛନ୍ତି ଟିକସ, ମାନେ କ'ଣ ସଫେଇ ବାବଦରେ, ପୁଣି ତାକୁ ଡବଲ କରୁଛନ୍ତି। ଦ୍ୱିତୀୟ କଥା ଟିକସ ଯେ ଯେତେବେଳେ ବୃଦ୍ଧି କରାଯାଇଛି, କାଉନସିଲରେ ମଧ୍ୟ ବିରୋଧ କରାଯାଇଛି, ତଥାପି ତାକୁ କର୍ଣ୍ଣପାତ କରୁନାହିଁ କେ ନିର୍ବାହୀ ଅଧିକାରୀ ବା ମ୍ୟୁନିସିପାଲିଟି।
ମୁଖ୍ୟ ମର୍ମ ହେଉଛି ଯେ ଅତ୍ୟଧିକ ଟିକସ ଯେଭଳି ଆକଳନ କରିଛନ୍ତି ରାଜ୍ୟ ପୌର ବିଭାଗ ଗୃହ ନିର୍ମାଣ କରିଛି, ଆକୁ ତୀବ୍ର ବିରୋଧ କରିକି। ଆର ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି। ଇଏ ଯେଉଁ ଟିକସ ଆଦାୟ କରୁଛନ୍ତି ଗୃହକର୍ତ୍ତାଙ୍କମାନଙ୍କ ଉପରୁ, ଇଏ ଆକଳନ ହେଉଛି ପ୍ରପର୍ଟି ଆକଳନ କରିଛନ୍ତି। ଧରାଯାଉ 30 ଲକ୍ଷ ଟଙ୍କାର ଜଣେ କୋଠା ଅଛି, ସେ 3 ଲକ୍ଷ ଟଙ୍କା ଦେବ ବର୍ଷକୁ ଟିକସ ଦେବ ପୌର ପରିଷଦକୁ, ଏକ ଭୁଲ।
ଯାଜପୁରରୁ ସୌମେନ୍ଦ୍ର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।